ଭାଉଜ କ'ଣ ପାଇଁ କିଏ ଜାଣେ ସକାଳୁ ଫୋନ୍ କରୁଛନ୍ତି, ତୁମେ ଆସ, ମୋତେ ଭଲ ଲାଗୁନି, ଟିକେ ଯିବା ଦେଖିବା। ଯାଇନଥିଲି, ମୋତେ ବି ଯିବାକୁ ପାଇଁ ଇଚ୍ଛା ହେଉନଥିଲା, ଦେହଟା ଭଲ ଲାଗୁନଥିଲା। ସେ ଫୋନ୍ କଲେ, ମୁଁ ଯାଇ ଟିକେ ଦେଖେ କ'ଣ ହେଇଛି। ଆଉ କେତେ ଜୋର ହାୱା ଦେଉଛି ଯେ, ଯାଇ ଟିକେ ବୁଲିକି ଆସିବା। ସବୁ ତ ପଳେଇଛନ୍ତି। ଯାଇଥିଲି, ଲକ୍ କଲି କି ନାହିଁ ଟିକେ ଚେକ୍ କରିଦେଇକି ଆସିବା। ଛୁଆ ସବୁ ସ୍କୁଲ ପଳେଇଛନ୍ତି, ସବୁ ଅଫିସ୍ ପଳେଇଲେ। ଦେଖିବା କ'ଣ କରୁଛନ୍ତି କ'ଣ ନାହିଁ। ଫୋନ୍ କରିଥିଲେ, ଗଲେ ଯା ତୁମେ ଆସ ବୁଲିକି। ମୁଁ ଦେଖିବା ପାଇଁ କେତେ ଦିନ ଫୋନ୍ କଲେ। ହଉ, ଯାଇ ପହଞ୍ଚିଲେ ଆପଣଙ୍କୁ ଭିଡ଼ିଓ କରି ଦେଖାଉଛି। ଖାଇନଥିଲେ, ଖାଇଲେ, ଖାଇକି ବସିଛୁ। ସେ ଖାଇଲେ, ମୁଁ ଖାଇ ଦେଇଥିଲି ସୋନୁ ସହିତ। ଏଠି ବସିଛି। ଏ ଭାଉଜ, ପାଣି ଟିକେ ଦେଲ। କି ଥଣ୍ଡା ଆସିଗଲେ ଭାଇ। ପଳେଇ ଆସିଲି ସେ ଶୀଘ୍ର ଖାଇବାକୁ। ରୂପା ଫୋନ୍, ଯାଇ ଟିକେ ବୁଲିକି ଆସେ।
ଥମ୍ସଅପ୍ ପିଅ, ପାଣି ପିଇବୁ? ପାଣି ପିଇଲେ ଥମ୍ସଅପ୍ ପିଇବାକୁ ଇଚ୍ଛା ହବ।
ସୋନୁ ଖାଲି ବାଧ୍ୟ ଖାଇବା ଖାଇବା। ମୁଁ ଜମା ମୋତେ ଇଚ୍ଛା ହଉନି।
ପରା ମୋର ପରା ଦେହଟା ଜମା ଯୋଉ ସୁଖ ଲାଗୁନି, ଆଦୌ କିଛି ଖାଇବାକୁ ଇଚ୍ଛା ହଉନି। ଯାହା ଖାଇଲେ ଖାଲି ବାନ୍ତି ଲାଗୁଛି।
ଦେହଟା ଖରାପ ନା, ସେଇଥିପାଇଁ ଏମିତି ହେଉଛି। ପେଟ ଗରମରୁ ଏମିତି ହେଉଛି ଭାଉଜ, ଆଉ କିଛି ନୁହଁ।
ହେଇଥିବ। ଭାଇନା ବି କହୁଛନ୍ତି।
ଆସିକି ପହଞ୍ଚିଲି। ରୂପା ଭାଉଜ ଖାଇ ଦେଇଥିଲେ?
ହଁ, ଏବେ ସାଙ୍ଗେ ସାଙ୍ଗେ ଖାଇକି ଉଠି।
ଦେହ ତ କାହାରି ଭଲ ନାହିଁ, ଚୁପଚାପ ବସିବା। ତାହେଲେ ମୁଁ ଭାଉ ସୋନୁ ଗଲେ ଶୋଇପଡ଼ିବ। ମୁଁ ନା ମନ ନା ପଳେଇ
ମତେ ନିଦ ହଉନି, ଖାଲି ପଡ଼ିକିରି ଏଇଲେ ଜଷ୍ଟ ଯାଇକି ଖାଇକି ଟିକେ ପଡ଼ିକି ରହିଲି, ୱାସିଂ ମେସିନ୍ଟା ଲଗେଇଲି। ଆଉ କ'ଣ ଭଲ ଲାଗୁନି କିଛି। ଦହି ପକେଇଲି ଲିଟର କ୍ଷୀର। ମୁଁ ତ କ୍ଷୀର ଖାଇବାକୁ ଇଚ୍ଛା ଲାଗୁନି, ଖାଲି ଭାଇନା ବକୁଛନ୍ତି। କ୍ଷୀର ରଖିକି ଦହି ପକେଇକି ଫେରେ।
ଖୁସୁ, ଆଁ ଅନେଇ ଦେଇକି ପୁଣି ମୁହଁ ବୁଲେଇ ଦେଉଛି। କ'ଣ ପାଇଁ ରାଗିଛୁ ପାଗିଳି? ଆଉ ପଢ଼ୁନୁ? ଏଇ, କ'ଣ ହେଲା କ'ଣ ତୋର? ଆଁ କହିଲା ମୋ କଥା ତୁମେ କିଛି ବୁଝିପାରୁନା। ମୋତେ ସ୍କେଲ୍ କହିଲା, ମୋତେ ଅଲଗା କଥା ଶୁଭିଲା। କ'ଣ ଗୋଟେ କହିଦେନି, ସେ କହିଲା ମୋ କଥା ତୁମେ ବୁଝିପାରୁନା, ରାଗିକି ବସିଛି। ଆ ଫେଲ୍ ନା ହେଲେ ତୁ ଫେଲ୍ ପିଲା ନୁହଁ, ତୁ ଫାଷ୍ଟ ପିଲାଟା, ଫେଲ୍ କୁଆଡ଼େ ହବୁ? ମୋତେ ସ୍କେଲ୍ ନା, ସେ ସ୍କେଲ୍ କହିଲା, ମୋତେ ଫେଲ୍ ଶୁଭିଲା। ହଉ ହଉ, ତୁ ପାସ୍ ପିଲାଟା। ଆଉ ତୁ ପଢ଼ ଏବେ। ଅନା ଟିକେ ଗୁଗୁଲ, ତୋ ହାତରେ କ'ଣ କିଲେ ଧନ ଏଗୁଡ଼ା? ମ୍ୟାମ୍ କ'ଣ ଦେଇଛନ୍ତି ହାତରେ? ଷ୍ଟାର? ବାବାରେ, କେତିକି ସ୍ମାଇଲିଂ ଦେଇଛନ୍ତି ଲୋ ଗୁଗୁଲ ହାତରେ। କ'ଣ ପାଇଁ ଦେଇଥିଲେ ଧନ? ଧନ ଏଇ, ଅନଉନି, ଏତେ ରାଗ ତାର। କାହିଁ କହିଲ ଫେଲ୍? ମୁଁ ସ୍କେଲ୍ କଥା କହୁଛି, ମୋତେ କାହିଁ କହିଦେଲ ଫେଲ୍? ରାଗିଛି ତମ ଝିଅ, ରାଗୁଛି। ଗଲା ଆଜି, ଆଜି ଖୁସି ଆଉ ଖାଇବନି। ଏ ଧନ, ଅନା ଟିକେ।
ମଲ୍ଲିକ ଗାଡ଼ି ଆଣିଛି।
ଏଇ।
କିଆର।
ଦେଖ।
11।
ମାନେ ଲେଖିଦେ ତୁ, ମୁଁ ଭଲ ଲେଖି ଦଉଥିଲୁ। ମୋ ମାଟା ଜଲ୍ଦି ଜଲ୍ଦି ପ୍ରମିସ୍ କରିଛି, ଆଜି ଲେଖିଦବ ଜଲ୍ଦି ଜଲ୍ଦି।
ନା, ଆଉ ଯଦି ଯୋଉ ଅଟୋଟା ଅଛି, ଟପ୍।
ଅନା। ଫ୍ରେଣ୍ଡ ମାନଙ୍କୁ କ'ଣ କହିଦେଲି?
ତାଙ୍କର ଯେତେ ଲକ୍ଷ ପଡ଼ିଲା।
କ'ଣ କରିଦେନି ଟିକେ କହିଦେ ଟିକେ। ତୁ କ'ଣ କହିବୁ ବୋଲି କହୁଥିଲୁ ବାଲା ମୋ ମାଟା।
ଇଏ ନର୍ମାଲ।
ବହୁତ ଦିନ ହେଲା କଥା ହେଇନୁ ଠିକ୍ ସେ, କହିଦେନି।
ଦେ, ତୁ ପଢ।
କହିଦେ। ମା ଚୁଟି କ'ଣ କରିଛି ଲୋ ମୋ ସୁନାଟା?
କିନ୍ତୁ ଏ ସୋନେଟା ଏତେ ବାଗ।
ଗୁଲୁଲଟା ଆମର। ମୁଁ ୱାକିଂ ଯାଇଥିଲି, ଆସିଲା ବେଳକୁ ଝିଅ ତାର ବସିକି ପଢ଼ୁଛି।
କ୍ୟାରମଟା।
ବହୁତ ପାଠ ପଢ଼ି ଦେଇଛି। କ'ଣ ହଉ, ଆଉ କ'ଣ ଦେଖେଇବ?
ମାଲି ଭଲ।
ହଉ ଆ, ତୁ ତେଲୁଗୁ ଲେଖି ସାରିଲୁଣୁ? ଆଁ ଏ ମା, ତେଲୁଗୁ ଲେଖି ସାରିଲୁଣୁ ନା? ତେଲୁଗୁ ଲେଖି ସାରିଲୁଣୁ। ତେଲୁଗୁ ଦେଖନ୍ତୁ, ତେଲୁଗୁ ହ୍ୟାଣ୍ଡ ରାଇଟିଂ ଦେଖାଯାଉଛି ନାହିଁ? ଦେଖ କେମିତି ପାଠ ଲେଖି ଦେଇଛି କମ୍ପ୍ଲିଟ୍। ଓ ଗୁଡ୍ ଗାର୍ଲ। ଯା ଯା, ମୁଁ ଦେଖିଦେମି ପଛରେ। ଟେବୁଲ୍ସ ଲେଖି ଦେଇଛୁ ସବୁ? ଗୁଡ୍ ଗାର୍ଲ। ହଉ ଆ ହଁ, ହଉ, ମୁଁ ଜାଣିପାରିଲିନି। ଆ।
ସୋନୁ, ଆ ଆ, ତୁ ଏକ୍ସରସାଇଜ ଥାଉ, ଆ।
ସେଦିନ ବବଲୁ ଆଙ୍କ ସ୍କୁଲରେ ହେଇଥିଲା ଏତେ ବଡ଼ ସ୍କୁଲ ନା।
ଆସରେ। ଆଁ, କଣ ହେଇଛି?
ଏତେ ବଡ଼ ସ୍କୁଲ, ଆମ କଲେଜରେ ଚାରିଟା ବସ୍ ନାହିଁ, ଏତେ ବସ୍ ଥୋଇଛି ନା। ମୁଁ କହିଲି ଆଉ
ତାଙ୍କର ବସ୍ କେତେ, 60 70 ବେଶୀ ହବ ନା? କେତେଟା ଧାନ ହବ ବସ୍?
ସେଟା ଆମର ହେଲାଣି 40।
ବହୁତ ବସ୍ ଲାଇନ୍ ଲାଗିଥିବ 4ଟା ବେଳେ।
ଖାଲି ଆମ କ୍ୟାମ୍ପସ୍।
ଅଲଗା କ୍ୟାମ୍ପସ୍ ଅଛି ଆହୁରି। ଗୋଟିଏ କ୍ୟାମ୍ପସରେ 60 70 ଭଳିଆ ହବ ନାଇଁ?
60 70 ମାନେ?
60 ଭଳିଆ ହବ। ଅଲଗା କ୍ୟାମ୍ପସ୍ ଅଛି, କୋଉଟା ସେଟା କ'ଣ ତ?
ଅମୀରପୁର।
ଅମୀରପୁର, ହଁ, ବହୁତ କ୍ୟାମ୍ପସ୍ ଅଛି।
ତାଙ୍କର ଇଏ କ୍ୟାମ୍ପସଟା ଭଲ।
ଅମୀରପୁର।
ଏ ପଢା ଏଠି ଭଲ।
ଆଉ ପଢ଼ାଟା ଅଂଶୁର ସ୍କୁଲରେ ଭଲ।
ସେଟା ଆର ବ୍ରାଞ୍ଚ ଖାଲି 8 ପର୍ଯ୍ୟନ୍ତ ଅଛି।
ବାଜପଲ୍ଲୀଟା ଭଲ ଇଏଟା, କିନ୍ତୁ ତାଙ୍କର ଯୋଉ ଅମୀରପୁର ଇଏଟା ବହୁତ ବଡ଼ଟା। ବହୁତ ବଡ଼ କ୍ୟାମ୍ପସ।
ଅଂଶୁ ପଢ଼ୁଛି। ସନ୍ଧ୍ୟାବେଳେ ଆମର ସବୁ ପାଠ ପଢ଼ା ଚାଲିଛି। ଆ ଆ, ତୁ କମ୍ପ୍ଲିଟ୍ କରିଦେ। କହ।
ଅଛି ସବୁ ପାଠ ପଢୁଛି।
ହଁ, ଗୁଡ୍ ଗାର୍ଲ ପଟୁ।
ତ ଲେଖିଲେ ମମି ରାୟ ହିନ୍ଦୀ ଦେଖିସାରିଲି, ତୁଆଣ୍ଡା ଲେଖିଲେ, ତୁଆଣ୍ଡା ଦେଖିଲି, ଆଉ ବହିନି ଲେଖିଲି, ଆଉ ପକାକି ଦେଖିଲି, ଘଣ୍ଟା ଘଣ୍ଟା।
ये तुम्हारे लिए बनाना लाया बेटा।
ଦେଖିଲି।
खुशी।
ସେ କାଲି ରଖିଦିଅ, ନେଇକି ଯିବ।
ଘଣ୍ଟା ଘଣ୍ଟା ଦେଖିଲି, ଦୁଲା ସେବା ଦେଖିଲି, ସେ ବୁଆ ଦେଖିଲି।
ହଉ ହଉ, ତୁ ସବୁ ପାଠ ପଢ଼ି ଦେଇଛୁ। ହଉ, ଏବେ କମ୍ପ୍ଲିଟ୍ କରିଦେ ସବୁ ପାଠ।
ବୁଲିବା ପାଇଁ କୋଉଟା ଯିବା? ସାଙ୍ଗମା, ମୁଁ ଆଉ ଦିନକୁ ଯାଇଥିନି ପାହାଡ଼ ଉପରେ ହେଟା କହ।
ପାହାଡ଼ ଉପରେ, ମାଉଣ୍ଟେନ୍।
ଗଙ୍କୁଟା।
ହଁ।
ଗୁଙ୍କୁଟା।
ଗୁଡା।
ପାହାଡ଼ ଉପରେ, ପାହାଡ଼ ଉପରେ ଆଉ ଦିନ ଯାଇଦିଏ।
ପାହାଡ଼ ଉପରେ?
ହଁ।
କ'ଣ ମୁଁ ବୁଝିପାରୁନି କିଛି କହୁଛୁ। ପାହାଡ଼ ଉପରେ ଯାଇଥିଲେ କ'ଣ ହେଲା?
କହିଦିଅ କାଟିଆ ମୁଁ ସବୁ କାଟିଆ ମୁଁ ବବଲି ମାମୁଁ ଟୁନିଆ।
ଓ, ଗୋଲକୁଣ୍ଡା ଯାଇଥିଲେ, ଓହୋ।
କଣ କହିଦିଏ ଗୋଟେ କାଲି ଦିଆକୁ ସାଙ୍ଗମାନେ କାଟିଆ ମୁଁ ନୁହଁ କଣ କହିଦିଆ ତ ଉପର ପାହାଡ଼ ଉପରେ ଯାଇପାରିଲାନି।
ପାହାଡ଼ ଉପରକୁ ଯାଇପାରିଲେନି?
ନା।
ଆଉ ତୁ ଯାଇପାରିଲୁ ନା?
ହଁ।
ତୁ ଯାଇ ପଡ଼ି ଯାଇଥିଲୁ, କାହିଁ କାନ୍ଦୁଥିଲୁ?
କାଟୁଟିଆ।
କ'ଣ ପାଇଁ ପଡ଼ିଗଲୁ?
ଭାଇ ଉପରେ ଯାଉଥିନି।
ହଉ, ଚିଙ୍ଗୁଡ଼ି। ହଁ, କେତେ ବଡ଼ ଚିଙ୍ଗୁଡ଼ିଟେ ଦେଖିଆ। ହଉ। ଚିଙ୍ଗୁଡ଼ି, ଚିଙ୍ଗୁଡ଼ି କ'ଣ କରାହବ?
ଛେଚା ହେଇକି ଖିଆ।
ଭଜା ହେଇକି ଛେଚା ହବ। ହଁ, ଭଲ ଅଛି। ଆଉ ଅଛି ତା ଭିତରେ। ସେ ଜରିରେ କ'ଣ, କଳା ଜରିରେ?
ସେଟା ମୁରଳି।
ଛୋଟ ଛୋଟ ମୁରାଳି ମାଛ। ଚିଙ୍ଗୁଡ଼ି ଦେଖନ୍ତୁ, କେତେ ବଡ଼ ବଡ଼ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି କ'ଣ କରୁଛୁ? ଅଂଶୁ ଆସିବ। ଆଉ କେଜି କେତେ ନେଲା?
350।
350। ସେ ବାଛିକି ଦେଲାନି? ବାଛିବାକୁ ଚିଙ୍ଗୁଡ଼ି ଆଣିଲେ ବାଛିବାକୁ ପଡ଼ିବ ନାଇଁ? ନା, ସେମାନେ ଜଣେ ଜଣେ ବାଛିକି ଦେଇଦିଅନ୍ତି ନା। ଆକୁ ଭଜା ହେବ, ଭଜା ହେଇକି ଛେଚା ହେବ, ଭାତ ଖିଆ ହେବ। ଚିଙ୍ଗୁଡ଼ି ଛେଚାଟା ହିଁ ଟେଷ୍ଟ। ଆଉ ନଡ଼ିଆ।
ଛେଚାଟା ହିଁ ଭଲ ଲାଗେ ନା।
ହୁଁ, ରସୁଣ ପକେଇକି ଛେଦ ଭଲ ଲାଗିବ। କଞ୍ଚା ଲଙ୍କା, ରସୁଣ, ଚିଙ୍ଗୁଡ଼ି ଭଜା ବେଳେ ମୁଁ ଦେଖେଇବି ଛେଚିଲା ବେଳେ ସୋନୁ କେମିତି ଛେଚୁଛନ୍ତି। ଥଣ୍ଡା ପାଣି ପିଇନା ଧନ।
ସେ କାହିଁକି ସେ
ରଖିଦେ ନା, ପିଇନା ଥଣ୍ଡା ପାଣି। ସେଇଗୁଡ଼ା କ'ଣ ବାହାର କରୁଛ କେମିତି?
ତା ମୁଣ୍ଡ ଗୁଡ଼ା।
ଚିଙ୍ଗୁଡ଼ି ବା ମୁଣ୍ଡରେ ଥାଏ ପିତ୍ତ ନାଇଁ? ଦେଖିବା କେମିତି କ'ଣ ସେମିତି ବାହାର କରିଦେଉଛନ୍ତି ସୋନୁ ଚିଙ୍ଗୁଡ଼ି। ହଁ, ଭାଜିଲା ବେଳେ ମୁଁ ଦେଖୁଛି।
କଣ ଆଣିଥିବେ?
ଏଗୁଡ଼ା କ'ଣ ମୁରାଳି?
ମୌରାଳି ମାଛ।
ଅଳ୍ପ ଆଣିଲ ନା?
ହଁ, ମୁଁ କହିଲି କେମିତି କଣ ହବ, କହିଲା ତ ଦେଶୀଟା ବୋଲି।
ହଁ, ଭଲ ଲାଗିବ ଯଦି ଆଣିବା। ମଉରାଳି ମାଛ।
ଦିଆନିଆ।
ଏ ଚିଙ୍ଗୁଡ଼ି, ସେ ମଉରାଳି ମାଛ ରାତିଟା ପାଇଁ ଖାଲି ଆଉ। ଗାଁ ମଉରାଳିଟା ଭଲ ଲାଗେ ନା?
ହୁଁ, ଗାଁ।
ଭଜା ହେବ ଚିଙ୍ଗୁଡ଼ି ମାଛ ଛେଚା ଆଉ ମହୁରାଳି ମାଛ ଅଳ୍ପ ଆଣିଛନ୍ତି, ତାକୁ ଭାଜି ଭଜା ହେଇକି ହେବ। ଚାଲ ଚାଲ ଚାଲ। ସମସ୍ତଙ୍କର ଚିଙ୍ଗୁଡ଼ିଟା ଭଲ। ଚିଙ୍ଗୁଡ଼ି ଖାଇ ଖାଇ ଆଉ ମଝିରେ ଇଚ୍ଛା ହେଲା। ହଁ, ଭଜା ହେଇଗଲା। ଆଉ ଅଛି ନା ମାଛ, ଚିଙ୍ଗୁଡ଼ି ଭଜା, ମାଛ ତାକୁ ଛେଚା ହେବ ସବୁ। ମହୁରାଳି ମାଛକୁ ଖଟା ଦେଲେ ଭଲ ଲାଗେ ନା?
ଭଲ ଲାଗେ।
ମସଲା, ସୋରିଷ ମସଲା ଦେଇ।
ତାଟିଆ ମସଲା ବି ଭଲ ଲାଗେ।
ଝାଲ କରିବା ପାଇଁ ନା। ଛେଚି ଦେଇଛନ୍ତି, ଛେଚି ଦେଇଛନ୍ତି। ଦେଖନ୍ତୁ, ଚିଙ୍ଗୁଡ଼ି ଛେଚା, ଚିଙ୍ଗୁଡ଼ି ଛେଚା ଆଉ ମାଛ।
ମୋରାଳି ଦଳା।
ହଁ।
ଦଳା।
କେମିତି ହେଇଛି ଦେଖନ୍ତୁ। ପଖାଳ ଭାତକୁ ବହୁତ ବଢ଼ିଆ, ନାଇଁ? ପଖାଳ ଭାତକୁ ଚିଙ୍ଗୁଡ଼ି ଛେଚା, ବାସ୍, ଭାତ ତ ପଳେଇବ ଆଉ।
ଭାତ ଶହେ ଶହେ ପଢ଼ଉଥିଲ, ମୁଁ ସେଇଠୁ ଛେଚି ଦିନ ସବୁ।
ଆଁ? ବଢ଼ିଆ ହେଇଛି ଛେଚା ସବୁ।
ଛେଚା ଭଲ ହେଇଛି।
କାଲି ପଢ଼େଇଦେମି ଧନ, ଚାଲ ଶୋଇ ପଡ଼ିବ, ରାତି ହେଇଗଲାଣି ନା।
ଛେଚାଟା ବାସୁଛି, ବାସୁନି?
ସେଠୁ ବାସୁଥିଲା। ହଁ, ମୁଁ ପଢ଼ଉଥିଲି ଛୁଆଙ୍କୁ। Good morning, children.
Good morning.
ଆଉ ସୁନୁ ବଢ଼ିଆ ଛେଚିବ, ତମ ହାତ ତ ବାସ ବଢ଼ିଆ।
Good morning.
ବଢ଼ିଆ ଛେଚିଛନ୍ତି। ମୁଁ ସେଠି ପଢ଼ଉଥିଲି, ବାସ୍ନା ଆସୁଥାଏ। ସୋନୁ ହାତର ମାଛ କ'ଣ, ମାଛ ଚିଙ୍ଗୁଡ଼ି ଛେଚା ବହୁତ ବଢ଼ିଆ ବାସ୍ନା ଆସେ। ରସୁଣ ପକେଇ ଛେଚିଛନ୍ତି, ବଢ଼ିଆ ବାସ୍ନା। ପଢ଼େଇବି କାଲି, ଏତିକି ଟିକେ ପଢ଼ିଦେଇଥା, ଚାଲ ଖାଇଦେବ। ମୁଁ କାଲି ପଢ଼େଇବି ମୋ ଧନ ପା, ଲେଟ୍ ହେଇଗଲାଣି, ସକାଳୁ ସ୍କୁଲ ଯିବ ନା। ବଢ଼ିଆ। ଆଉ କ'ଣ କହିବ?
ନା, ରସୁଣ କଞ୍ଚା ଲଙ୍କା ତାର ବାସ୍ନାଟା ଛେଚା ନା ଅଲଗା ତାର ଆସେ, ସେ ସ୍ମେଲଟା ଆସେ। ତା ଦେହରେ ଫେର ଚିଙ୍ଗୁଡ଼ି ପଡ଼ିବ ନା, ଆହୁରି ବଢ଼ିଆ ଆଉ।
ଆଜି ତୁମେ ସବୁ ଦାୟିତ୍ୱ ନେଇଗଲା। ଛୁଆଙ୍କ କତିରେ ବସି ପଢ଼ଉଛି ନା, ତାଙ୍କ କତିରେ ଉଠିଲା ବେଳକୁ ସେମାନେ ପଢ଼ୁନାହାନ୍ତି, ବସିବାକୁ ପଡ଼ୁଛି ତାଙ୍କ ପାଖାପାଖି। ପଚାରୁଥାଏ ପୁଅକୁ ଝିଅକୁ 2 ଜଣ। ସୋନୁ କହିଲେ, ମୁଁ ଭାଜି ଦେଇକି ଛେଚି ଦେଉଛି, ତୁମେ ପଢ଼ା ସେଠି।
ଆମେ ସରିଲା।
ସେମାନେ ବି ଟ୍ୟୁସନ୍ ଫ୍ୟୁସନ୍ ଯାଉନାହାନ୍ତି, ଯାହା ଘରେ ତୁ ସାଙ୍ଗେ ସାଙ୍ଗେ ପଢ଼ିଦେଲୁ।
ସାଙ୍ଗେ ସାଙ୍ଗେ କରୁଛୁ।
ହଁ, ଯାହା ଘରେ ନ ଦେଖିଲେ ନ ଇଏ କଲେ ପଢ଼ିବେ କେମିତି? ଯାହାହେଲେ କିଛି ସମସ୍ତଙ୍କୁ ସମସ୍ତେ ହେଲ୍ପ କରିବାକୁ ହିଁ ପଡ଼ିବ। ସୋନୁ ଆଜି ସବୁ ଛେଚା ଛେଚି କରିଦେଇଛନ୍ତି ଆଉ ତରକାରୀ ତ ଅଛି। ବାସ୍, ଆଜି ଇଚ୍ଛା ହେଲାନି ଆଉ ଚିକେନ୍ ଖାଇବା ପାଇଁ ମୋତେ, ମାଛ ନେଇ ଆସ। ହଁ, ଖାଇବା ପାଇଁ ରେଡ଼ି ହେଇଗଲେ ସମସ୍ତେ, ଚାଲ ଖାଇବାକୁ ଦେବା।